ଇନଫୋବସ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ମୁଁ ଲୀନା। ଏହି ୟୁଟ୍ୟୁବ୍ ଚ୍ୟାନେଲର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ ସାର୍ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ 60ଟି ସମ୍ମିଳନୀରୁ ସମ୍ବର୍ଦ୍ଧିତ ହୋଇସାରିଛନ୍ତି। ବାସ୍ତୁଶାସ୍ତ୍ରକୁ ନିଜର ଜ୍ଞାନ, ଗବେଷଣା ଓ ଅଧ୍ୟବସାୟ ବଳରେ ପୁରାତନ ବାସ୍ତୁ ବିଚାରକୁ ଆଧୁନିକରଣ କରିଛନ୍ତି ଇଞ୍ଜିନିୟର ପ୍ରଦୀପ ସାର୍, ଯାହା କେବଳ ଗୋଟିଏ ଧର୍ମ ବିଶିଷ୍ଟ ପାଇଁ ନୁହେଁ, ସର୍ବଧର୍ମ ବିଶିଷ୍ଟ ପାଇଁ, ଆଉ ଯାହାଫଳରେ ଦର୍ଶକ ବନ୍ଧୁ ଆପଣମାନେ ନିହାତି ଲାଭାନ୍ୱିତ ହୋଇପାରିବେ। ସେ ଘର ହେଉ କି ବ୍ୟବସାୟ, ଶିଳ୍ପ କ୍ଷେତ୍ର ହେଉ କି ଖଣି କ୍ଷେତ୍ର, ଏହାର ମୁଖ୍ୟ ଦ୍ୱାର ବିଷୟରେ ଆଜି ଆମେ ଆଲୋଚନା କରିବା। ଏହି ମୁଖ୍ୟ ଦ୍ୱାର ପ୍ରସଙ୍ଗ ଓଡ଼ିଶାର ମାସିକ ପତ୍ରିକା ଭାଗ୍ୟଲିପିରେ ପ୍ରକାଶିତ ହୋଇସାରିଛି। ଆମ ସହିତ ଉପସ୍ଥିତ ଅଛନ୍ତି ଇଞ୍ଜିନିୟର ପ୍ରଦୀପ ସାର୍। ଚାଲନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ସାର୍ ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁମାନଙ୍କୁ ମହାନମସ୍କାର।
ଦର୍ଶକ ବନ୍ଧୁ, ଗତ ଏପିସୋଡରେ ନର୍ଥର 8ଟି ଭାଗ ଓ ଇଷ୍ଟର 8ଟି ଭାଗର ମୁଖ୍ୟ ଦ୍ୱାର ବିଷୟରେ ଆଲୋଚନା କରିଥିଲେ। ଏହି ଏପିସୋଡରେ ଆମେ ସାଉଥ ଆଉ ୱେଷ୍ଟର ମୁଖ୍ୟ ଦ୍ୱାର ବିଷୟରେ ଆଲୋଚନା କରିବା। ତ ଆମ ପାଖରେ ଉପସ୍ଥିତ ଅଛନ୍ତି ପ୍ରଦୀପ ସାର୍। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଓ ଆଲୋଚନା କରିବା।
ଦେଖନ୍ତୁ, ସାଉଥ ସାଇଡ଼ରେ ଠିକ୍ ସେମିତି S1ରୁ S8 ପର୍ଯ୍ୟନ୍ତ ଭାଗ କରାଯାଇଛି। ଆପଣ ଦେଖିଦିଅନ୍ତୁ ଟେବୁଲରେ। S1ରୁ ଆମେ ଆରମ୍ଭ କରିବା। ଆପଣ ଦେଖନ୍ତୁ, S1 ଦ୍ୱାର ବା ସେଇ S1 ମୁଖ୍ୟ ଦ୍ୱାରରେ ସେଠି ପିଲାମାନଙ୍କର ବାପା ମା ପ୍ରତି ରୁକ୍ଷ ବ୍ୟବହାର ଏବଂ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ପ୍ରତି ମାନେ ବହୁତ ପ୍ରକାର ଟେନସନ୍ ହେଇକି ରହୁଛନ୍ତି, ଯାହାକି the parents cannot be expected by the proper attitude of the children. ତାପରେ ଆମେ ଆସିବା S2। S2 ମଧ୍ୟ ଅନ୍ୟମାନଙ୍କ ପାଇଁ ଗୋଟେ କାମ କରିବାର ପ୍ରବୃତ୍ତି ଆସିଯାଇଥାଏ। ଦେଖିବେ, S2 ଦ୍ୱାରବନ୍ଧ ଅନ୍ୟମାନଙ୍କ ପ୍ରତି କାମ କରିବାର ପ୍ରବୃତ୍ତି ଥାଏ, ନିଜ ପ୍ରତି ନଥାଏ, ଯେଉଁଥିପାଇଁ ବ୍ୟବସାୟ ପାଇଁ ସେ ଦ୍ୱାର ବା ସେଭଳିଆ ମୁଖ୍ୟ ଦ୍ୱାର ଆଦୌ ଶୁଭ ନୁହେଁ। ଆପଣ ତ ଅନ୍ୟମାନଙ୍କ ପାଇଁ କାମ କଲେ, ତେଣୁ ବ୍ୟବସାୟ କ୍ଷେତ୍ରରେ ସେଇଟା ହେଇପାରିବନି। ତେଣୁ ସେ ଦ୍ୱାରଟା ଆଦୌ ଶୁଭ ନୁହେଁ। ଦ୍ୱିତୀୟ କଥା, ଏଇ S2 ପାଇଁ ଯଦି ଏମ୍ଏନ୍ସିରେ ଚାକିରି କରୁଥିବା ବା ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଚାକିରି କରୁଥିବା ଚାକିରିଆମାନଙ୍କ ପାଇଁ S2 ଦ୍ୱାରବନ୍ଧ ବହୁତ ଶୁଭ ହୋଇଥାଏ। ଦେଖିବେ, ଯେତିକି vice president, general manager, director, କମ୍ପାନୀର ଟପ୍ କ୍ଲାସ୍ ଏକ୍ଜିକ୍ୟୁଟିଭ୍ ମାନଙ୍କର ମୁଖ୍ୟ ଦ୍ୱାର S2ରେ ଥିବାର ଆମେ ଦେଖିଛୁ। ତାପରେ ଆମେ ଆସିବା S3। S3ରେ ଏଇଟା ଅତ୍ୟନ୍ତ ସଫଳତା ଏବଂ ବହୁ ସମୃଦ୍ଧିକାରକ। It is very successful door entry. ଏଠି କାମଟା ବହୁତ କୌଶଳପୂର୍ଣ୍ଣ ଭାବରେ କରିକି ଲୋକ ସଫଳ ପ୍ରାପ୍ତି ହେଇପାରନ୍ତି। ତେଣୁ ଏଇଟା ଶୁଭ ଦ୍ୱାର। ତାପରେ ଆମେ ଆସିବା S4କୁ। ଆପଣ ଦେଖିବେ, S4 ଦ୍ୱାର, ସେ ମୁଖ୍ୟ ଦ୍ୱାର, ସିଏ ଆପଣଙ୍କର ବିଭିନ୍ନ ପ୍ରକାର ବୁଦ୍ଧି, କର୍ମ, ଜ୍ଞାନ ସବୁଟା ସିଏ ରେଜଲ୍ଟ ଦିଏ। ଏବଂ ଏକ୍ସକ୍ଲୁସିଭଲି S4 ଦ୍ୱାର ଆପଣଙ୍କର ଇଣ୍ଡଷ୍ଟ୍ରି, ମାଇନ୍ସ, କଳକାରଖାନା, ଏସବୁ ଯେତେ ପ୍ରକାରର ମାନେ ଉଦ୍ୟୋଗପୂର୍ଣ୍ଣ ଯେଉଁ କ୍ଷେତ୍ର ଥାଏ, ତା ପାଇଁ S4 ଦ୍ୱାର ବହୁତ ଶୁଭ ହୋଇଥାଏ। ତାପରେ ଆମେ ଆସିବା S5 ମୁଖ୍ୟ ଦ୍ୱାରକୁ। ଆପଣ ଦେଖିବେ, S5 ମୁଖ୍ୟ ଦ୍ୱାରକୁ ଆସିଲେ ଆପଣ ଯେତେ କାମ କରନ୍ତୁ, ଯେତେ ଦୌଡ଼ନ୍ତୁ, ଯେତେ ଇଫୋର୍ଟ ଖଟାନ୍ତୁ, ଫଳ ସବୁବେଳେ ଶୂନ। Result is zero. ବରଂ ଆପଣ କିଛି ଲାଭ ନ ହେଇ ଆପଣ କରଜ କରୁଥିବେ। Always your debt will be increased. ତାପରେ ଆମେ ଆସିବା S6 ଦ୍ୱାରକୁ। ଆପଣ ଦେଖିବେ, S6 ଦ୍ୱାର ଏବିସ୍ମାଲ ପଭର୍ଟି, ଅତି ଦରିଦ୍ରତା। ଏଠି ବିନା କାରଣରେ ଆପଣ ବାରମ୍ବାର କ୍ଷତି ସହିବେ। ତେଣୁ S6 ବହୁତ ଅଶୁଭ ଦ୍ୱାର। S7, ଆପଣ S7ରେ ଟୋଟାଲ ୱେଷ୍ଟେଜ୍ ଅଫ୍ ଇଫୋର୍ଟସ୍ ଜିରୋ। କିଛି ରେଜଲ୍ଟ ଭଲ ହୁଏ ନାହିଁ। ଆପଣ ଯେତେ ପ୍ରଚେଷ୍ଟା କଲେ ବି ଭଲ ଭଲ ଫଳ ହୁଏ ନାହିଁ। ଖାଲି ସେତିକି ନୁହେଁ, ଆପଣ ରିଲେସନ୍ ମଧ୍ୟ ଖରାପ ହେଇଯାଏ, ସମ୍ପର୍କ ମଧ୍ୟ ଖରାପ ହେଇଯାଇଥାଏ, ଯାହାଫଳରେ ସଦା ଅସୁଖୀ ରହିଥାନ୍ତି, ଅନହ୍ୟାପିନେସ୍। ତାପରେ ଆମେ S8କୁ ଆସିବା। ଆପଣ ଦେଖିବେ, S8ରେ ମାନେ ବଂଶ ଲୋକ ଏବଂ ବନ୍ଧୁବାନ୍ଧବ, ପ୍ରିୟ ପରିଜନ ସମସ୍ତଙ୍କ ସହିତ ବିରୋଧୀ। ଆପଣ ଦେଖିବେ, ଗୋଟେ ଗୋଟେ ଲୋକ ଥାଆନ୍ତି, ତାଙ୍କ ସହିତ ତାଙ୍କ ଘର ଲୋକର ପଡ଼େନି, ବାହାର ଲୋକର ପଡ଼େନି, କାହା ସହିତ ବି ଭଲ ପଡ଼େନି। ସେସବୁ S8ର ପ୍ରଭାବ। ଆଉ ସେମାନେ ସବୁ ପ୍ରକାରରେ ମାନେ ସବୁବେଳେ ସମାଜରେ ନିନ୍ଦନୀୟ ପାତ୍ର। ତାଙ୍କର କାହା ସହିତ ଭଲ ପଡ଼େ ନାହିଁ। S1ରୁ S8 ପର୍ଯ୍ୟନ୍ତ ଏତିକି।
ସାର୍, ଆପଣ ତ ଦକ୍ଷିଣ ଭାଗର 8ଟି ଭାଗ କଥା କହିଲେ, ଏବେ ପଶ୍ଚିମର 8ଟି ଭାଗ କଥା କହିବେ।
ଠିକ୍ କଥା। ଆମେ ପୁଣି ସେ W1ରୁ W8 ପର୍ଯ୍ୟନ୍ତ 8ଟି ଭାଗ ବିଷୟରେ କହୁଛୁ। ତେଣୁ ଆମେ ଦେଖିବା ପ୍ରଥମ W1। ତେଣୁ W1ରୁ ଆମେ ଦେଖିବା ଏଠି ଆୟୁ ଆଉ ଧନ ପ୍ରତି negative effect, poor financial position as well as the life span ଏଠି ବହୁତ ଖରାପ। ତେଣୁ ଏଇଟା ଅଶୁଭ ଦ୍ୱାର। ସେମିତି W2, W2ରେ ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ବା ପ୍ରଫେସନ୍ ବା ବୃତ୍ତି, ସାମାଜିକ ବ୍ୟବସାୟ ଯାହା ବି ହେଉ, ସେ ସବୁ ଅସ୍ଥିରତା ହୁଏ, ଅନଷ୍ଟେବଲ୍, ଆଉ ସବୁ ଅସୁରକ୍ଷିତ, ଇନସିକ୍ୟୁରିଟି, ସେ ମଧ୍ୟ ଠିକ୍ ନୁହେଁ। ତାପରେ ଆମେ ଆସିବା W3କୁ। ଆପଣ ଦେଖିବେ W3 is very essential, positive, beneficial. It is outstanding, brings growth as well as the prosperity. ଅର୍ଥ, ଉନ୍ନତି, ବିକାଶ ଇଏ ସବୁ ଚାଲେ, ମନି, ପ୍ରଫିଟ୍, ସକ୍ସେସ୍। ତାପରେ ଆମେ ଆସିବା W4। ଏଇ W4 ଯେଉଁ ମେନ୍ ଏଣ୍ଟ୍ରି ଡୋର୍, ଏଇଟା ହେଉଛି ଗୋଟେ ସନ୍ତୁଳିତ ଲାଭ, ସୁସ୍ଥ ଜୀବନଯାପନ ଏବଂ it is overall outstanding ଏବଂ ଗୁଡ୍ ଏଣ୍ଟ୍ରାନ୍ସ। ଏଇଟା ସବୁଠୁ ଗୋଟା ଭଲ ଏଣ୍ଟ୍ରାନ୍ସ। ତାପରେ ଆସିବା ଆମେ W5। ଆପଣ ଦେଖିବେ W5ରେ ସବୁକିଛି ଆପଣ ପ୍ରପର୍ ହେଇଯାଉ, ନିଖୁଣ ଭାବରେ ସବୁ ଚାହାନ୍ତି ଆଉ ବହୁତ ହାଇ ଏମ୍ବିସିୟସ୍, ଉଚ୍ଚ ଅଭିଳାଷୀ, ଉଚ୍ଚ ଚିନ୍ତା ସମ୍ପନ୍ନ ବ୍ୟକ୍ତି। ଅବାସ୍ତବ ଜିନିଷକୁ ବି ଆଶା କରିବେ, ମୋର ସବୁକିଛି ହେଇଯାଉ, ସବୁ ଏମ୍ବିସିୟସ୍, ପରିଶ୍ରମ ବି କରନ୍ତି, କିନ୍ତୁ ପ୍ରାକ୍ଟିକାଲି ତା ରେଜଲ୍ଟଟା ଆଶାନୁରୂପ ହେଇପାରେ ନାହିଁ। ତାପରେ ଆମେ ଆସିବା W6କୁ। ଆପଣ ଦେଖିବେ W6ରେ mental depression, unfulfilment of expectation, ମାନସିକ ବିଷାଦଗ୍ରସ୍ତ, ଅସଫଳ, ନିରାଶା, ଏଇଟା ଏକଦମ ସବୁଠୁ ଖତରନାକ ଡୋର୍, ଆଦୌ ଭଲ ନୁହେଁ। ତାପରେ ଆମେ W7କୁ ଆସିବା। W7 ହେଉଛି ପଏଜନାସ୍, ବିଷମୟ, ଜୀବନଟା ବିଷମୟ, ଦୁର୍ଦ୍ଦଶା, ନିଶାଗ୍ରସ୍ତ ଏବଂ କୁଅଭ୍ୟାସର ଶିକାର। ଯେତେ ବଦମାସ ପିଲାମାନେ ବିଭିନ୍ନ ପ୍ରକାର ଡ୍ରଗ୍ସ ଏଡ଼ିକ୍ଟେଡ଼ କି ବିଭିନ୍ନ ପ୍ରକାର ନିଶାସକ୍ତ ହେଉଛନ୍ତି ଆଉ କୁଅଭ୍ୟାସର ଶିକାର ହେଉଛନ୍ତି, କୁଅଭ୍ୟାସର, ସେମାନେ ସବୁ W7ରେ ରହୁଛନ୍ତି। ତାପରେ ଆସୁଛି W8। ନିଜର ସ୍ୱାର୍ଥ ପାଇଁ ସେମାନେ ଉଚିତ ବା ଅନୁଚିତ ବିଚାର କରନ୍ତିନି, ସେ ତାଙ୍କ କାମଟାକୁ ଇମ୍ପୋର୍ଟାନ୍ସ ଦିଅନ୍ତି ଆଉ ସେମାନେ ଅନୁଚିତ ଭାବରେ ଅର୍ଥକୁ ଆଶା କରନ୍ତି। Unlawful benefit and thinking for benefit. ତେଣୁ ସେଇଟା ଆଦୌ ଭଲ ନୁହେଁ। ତେଣୁ ଏଇଭଳିଆ W1ରୁ W1 8, W8 ପର୍ଯ୍ୟନ୍ତ ଆମେ ଆଲୋଚନା କଲୁ।
ଠିକ୍ ଅଛି ସାର୍, ଯଦି ଏମିତି ସ୍ଥାନରେ ଦ୍ୱାର ଥାଏ ତାହେଲେ ଏହାକୁ ପରିବର୍ତ୍ତନ କରିବାକୁ ପଡ଼ିବ ନା ଭଙ୍ଗାରୁଜା କରିବାକୁ ପଡ଼ିବ?
ଠିକ୍ ଅଛି, ଭଙ୍ଗାରୁଜା ଆଦୌ କରିବାକୁ ପଡ଼ିବନି, ସେଇଥିପାଇଁ ତ ଇନଫ୍ରାବାସ୍ତୁ ଅଛି। ଭଙ୍ଗାରୁଜା ନକରି ଆମେ S1ରୁ S8 ପର୍ଯ୍ୟନ୍ତ ହେଉ କିମ୍ବା W1ରୁ W8 ପର୍ଯ୍ୟନ୍ତ ହେଉ, ଏଇ ଯେଉଁ 16ଟି ଜାଗା, ଏର ଦ୍ୱାରବନ୍ଧ ସବୁ ବୈଜ୍ଞାନିକ ହିସାବରେ ଯେଉଁ ନେଗେଟିଭ୍ ଏନର୍ଜି ଆମ ଘର ଭିତରକୁ ଆସୁଛି କିମ୍ବା କଳକାରଖାନାକୁ ଆସୁଛି କିମ୍ବା କମର୍ସିଆଲ ସେକ୍ଟରକୁ ଆସୁଛି ବା ଖଣି ଭିତରକୁ ଆସୁଛି, ଆମେ ତାକୁ ସମ୍ପୂର୍ଣ୍ଣ ରୂପରେ ରଦ୍ଦ କରିବାକୁ ପଡ଼ିବ।
ସାର୍, ତାହେଲେ ପ୍ରତିକାର ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଏହାର ପ୍ରତିକାର ସ୍ୱରୂପ ଏବେ ଅତ୍ୟାଧୁନିକ ପ୍ରଣାଳୀରେ ପ୍ରତିକାର ବାହାରିଲାଣି। ଆପଣ ଦେଖନ୍ତୁ, ଯେଉଁ ଭାଗଟା ଯେଉଁ ପ୍ରକାର ଏନର୍ଜି ବା ଯେଉଁ ପ୍ରକାର ଶକ୍ତି ଉତ୍ସ ଆମ ଘର ଭିତରକୁ ପ୍ରବାହିତ କରୁଛି, ସେଇ ଶକ୍ତି ଉତ୍ସ ନିଶ୍ଚିତ ଭାବରେ ସେ ଘର ପାଇଁ ପୃଥିବୀ ଘୂର୍ଣ୍ଣନ ଗତି ହିସାବରେ ଠିକ୍ ନାହିଁ। ତେଣୁ ଆମେ ତାକୁ ଭର୍ଚୁଆଲି ବ୍ଲକ୍ କରିବା, ଅର୍ଥାତ୍ ଆମେ ତାକୁ ଦ୍ୱାରବନ୍ଧରେ ମେଟାଲ ଖଞ୍ଜିଦେବା। ଆର୍ଥରେ ମେଟାଲ ଖଞ୍ଜିଦେଲେ ନେଗେଟିଭ୍ ଜୋନ୍ ବନ୍ଦ ହେଇଯିବ, କିନ୍ତୁ ପଜିଟିଭ୍ ଏନର୍ଜି ଘର ମଧ୍ୟକୁ ତ ଆସିପାରିବନି। ତେଣୁ ଆମେ ପଜିଟିଭ୍ ଏନର୍ଜି ଥିବା ଯେଉଁ ଜାଗାରେ ଦ୍ୱାରବନ୍ଧ ଥିବ, ସେଇଟାରେ ଆମେ କନସର୍ଣ୍ଣ ମେଟାଲ ସେଠି ଆମେ ପୂରେଇବା ଏବଂ ସେଇ ମେଟାଲ ଦ୍ୱାରା ଆମ ଆର୍ଥକୁ ଆର୍ଥିଂ ମଧ୍ୟ ମେଟାଲ ଦେବା ପାଇଁ ପଡ଼ିବ ଏବଂ ସେ ଆର୍ଥିଂ ଦେଲା ପରେ ସେ ମେଟାଲକୁ ଆମ ଏନର୍ଜି ଗୃହ ଭିତରକୁ ପଶି ଆସିବ। ଆମେ ସେତେବେଳେ ବହୁ ଲୋକ ଏଥିରେ ଅବିଶ୍ୱାସ କରିଥାନ୍ତି, କିନ୍ତୁ ଆମେ ଆମର ଓରା ସ୍କାନର ଦେଖେଇ ଆମେ ଦେଖେଇ ଦେଇଥାଉ ଯେ ଯଦି ସେ ଏନର୍ଜିଟା ବ୍ଲକ୍ ହେଇଯାଉଛି ଏବଂ ନୂଆ ଏନର୍ଜି କେମିତି ଆସୁଛି। ସେଇ ହିସାବରେ ବୈଜ୍ଞାନିକ ପଦ୍ଧତିରେ ଆମେ ଏହି ଡୋର୍କୁ ଆମେ ଡିଟେକ୍ସନ୍ କରୁ ଏବଂ ଡୋର୍ ହିସାବରେ ଆମେ ପୁଣି ନୂଆ ଡୋର୍ ଫିଟିଂ କରିଦେଉ। ଏମିତି ଆମେ ଓଡ଼ିଶା ବାହାରେ ଏ ସିଷ୍ଟମ୍ 8-10 ବର୍ଷ ହେଲା ଚାଲିଲାଣି, କିନ୍ତୁ ଓଡ଼ିଶାକୁ ଆମେ ପ୍ରଥମତଃ ଏହି ବୈଜ୍ଞାନିକ ପଦ୍ଧତିର ପ୍ରତିକାର ଉପଚାର ଆମେ ଅଲରେଡ଼ି ପ୍ରୟାସ ଜାରି କଲୁଣି ଏବଂ ବହୁ ଜାଗାରେ ମଧ୍ୟ ସଫଳ ହେଲୁଣି।
ସାର୍, ଆମେ ଯେଉଁ ଦୁଇଟି ଏପିସୋଡ଼ରେ ଆଲୋଚନା କଲେ କି 32ଟି ମୁଖ୍ୟ ଦ୍ୱାର ରହିଛି, କିନ୍ତୁ ମୋଟାମୋଟି ଭାବରେ କେତୋଟି ଦ୍ୱାର କି କେଉଁ ଦ୍ୱାର ଆମ ପାଇଁ ଶୁଭ ହୋଇଥାଏ?
ଠିକ୍ କଥା। ଆମେ ଯେଉଁ 32ଟି ଦ୍ୱାର ବନ୍ଧ ଭାବରେ ଆଲୋଚନା କଲୁ, ଏଇ ମୁଖ୍ୟ ଦ୍ୱାର ମେନ୍ ଏଣ୍ଟ୍ରି ଇଏ 32ଟି। 32ଟିରେ ଉତ୍ତରରେ 2ଟି N3 N4, ପୂର୍ବରେ 2ଟି E3 E4, ଦକ୍ଷିଣରେ ମଧ୍ୟ 2ଟି S3 S4 ଏବଂ ପଶ୍ଚିମରେ ମଧ୍ୟ 2ଟି W3 W4। ଇଏ 8ଟି ଦ୍ୱାରବନ୍ଧ ମୋଟାମୋଟି ଶୁଭ। ୟାକୁ ଛାଡ଼ି ଆମେ N8ରେ ସେଇଟା ମଧ୍ୟ ଶୁଭ, S2 ମଧ୍ୟ ଶୁଭ। ତେଣୁ ମୋଟାମୋଟି 32ଟିରୁ 10ଟି ଦ୍ୱାରବନ୍ଧ ବା ମୁଖ୍ୟ ଦ୍ୱାର ଆମ ପାଇଁ ଶୁଭ ହୋଇଥାଏ। ଏବଂ ଏହି ଯେଉଁ 10ଟି ରହିଲା, ତାର ସାରାଂଶ ହିସାବରେ ଆମେ ଏସ୍, 2ଟି ଏସ୍, ଯେଉଁଟାକି ସ୍ୱସ୍ତି ଚିହ୍ନ, ଆପଣ ଦେଖନ୍ତୁ ଟେବୁଲରେ ଦେଖିପାରୁଥିବେ, ଏଇ ଯେଉଁ ସ୍ୱସ୍ତି ଦ୍ୱାରବନ୍ଧ ଏଇଟା ହେଉଛି ଶୁଭ। ଏଇଟା ବୈଦିକ ଅମଳରୁ ବା ଆମ ବୈଦିକ ଶାସ୍ତ୍ରରୁ ଏଇଟା ଉଲ୍ଲେଖ ହୋଇଅଛି। ଆମେ ସବୁବେଳେ ସେଇଥିପାଇଁ ଦ୍ୱାରବନ୍ଧ ପାଖରେ ସାଧାରଣତଃ ଆମ ହିନ୍ଦୁ ସଂସ୍କୃତିରେ ଏସ୍ ବା 2ଟି ଏସ୍, ଯେଉଁଟାକି ସ୍ୱସ୍ତି ଚିହ୍ନ ଲଗାଇଥାନ୍ତି। ତେଣୁ ଇଏ ସାରାଂଶ। ଆମେ ଆଗାମୀ ଦିନମାନଙ୍କରେ ନୂଆ ଘର ଯେଉଁମାନେ କରୁଛନ୍ତି, ସେମାନେ ଏଭଳିଆ ଏଇ ସ୍ୱସ୍ତି ଦ୍ୱାରବନ୍ଧକୁ ଯଦି ଆପଣ welcome କରିବେ, ତାହେଲେ ଆପଣମାନଙ୍କରେ ନିଶ୍ଚିତ ସୁଖ ହେବ। ଆମ କେସ୍ ଷ୍ଟଡି ମଧ୍ୟ ଠିକ୍ ଏଇ କଥା କହୁଛି।
ଧନ୍ୟବାଦ ସାର୍। ନିହାତି ଭାବରେ ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ, କାରଣ ଏହା ହେଉଛି ଓଡ଼ିଶାର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଠିକି ୟୁନିକ୍ ଚ୍ୟାନେଲ୍। ଆପଣମାନଙ୍କୁ ବାସ୍ତୁ ବିଚାରକୁ ଆଧୁନିକରଣ କରାଯାଇଛି ଏହି ଚ୍ୟାନେଲରେ। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ଆମକୁ ଏବେ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।